ମୁଁ ବି ଚିନ୍ତା କରୁଛି କି ଆଗାମୀ ନିର୍ବାଚନରେ ମଧ୍ୟ ମୁଁ ଲଢ଼ିବି ଏବଂ ଦେଖିବା ଆମର ପାର୍ଟି ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ କେଉଁଥିରେ ଆମକୁ ଦେଉଛନ୍ତି। ଆଉ କିନ୍ତୁ ଆମେ ପ୍ଲାନ୍ କରୁଛୁ ଏ ଆଗାମୀ ନିର୍ବାଚନରେ ଆମେ ଲଢ଼ିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହା ଉପରେ ଡିସାଇଡ଼୍ ହେଇନି ଏବଂ କିନ୍ତୁ ଯୋଜନା ରହିଛି ଲଢ଼ିବା ପାଇଁ। ମୋ ମତେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କିଛି ନିର୍ଣ୍ଣୟ ନିଆ ହେଇନି ଏବଂ 2 ଦିନ ଭିତରେ ଜଣାପଡ଼ିବ, ତାପରେ ଡିସାଇଡ଼୍ କରିବା। ନିଶ୍ଚୟ ଆମେ ବି ସ୍ୱାଗତ କରୁଛୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ବହୁତ ବର୍ଷ ଧରି ଚାରି ଚାରି ଥର ଏଇ ଅଞ୍ଚଳରୁ ଲଢ଼ିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ କି ଆମର ପଶ୍ଚିମ ଓଡ଼ିଶାରେ ଥରେ ଲଢ଼ିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ କଥା କି ପଶ୍ଚିମ ଓଡ଼ିଶାରୁ ଲଢ଼ିଲେ ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ଆମେ ସମସ୍ତେ ଖୁସି ଅଛୁ।